ମାନବ ମାତ୍ର ଏକ ସମାନ। ଜଣେ ପଣ୍ଡିତ ଗଙ୍ଗାରେ ସ୍ନାନ ସାରି ବାହାରିବା ବେଳକୁ ଜଣେ ନୀଚ ଜାତିର ବ୍ୟକ୍ତି ସହିତ ତାଙ୍କର ଦେହ ଟିକେ ବାଜିଗଲା। ଦେହ ବାଜିବା ମାତ୍ରେ ସେ କ୍ରୋଧିତ ହୋଇଗଲେ ଓ ତାକୁ ଗାଳିଗୁଲଜ କଲେ। ତାଙ୍କର କ୍ରୋଧ ଏତେ ବଢ଼ିଗଲା ଯେ ସେହି ବ୍ୟକ୍ତିକୁ ସେ ଗୋଟିଏ ବାଡ଼ିରେ ଦୁଇ ପାହାର ବସେଇ ଦେଲେ ଏବଂ ଏହି ବ୍ୟକ୍ତି ମୋତେ ଅପବିତ୍ର କରିଦେଲା କହି ଆଉ ଥରେ ସ୍ନାନ କରିବାକୁ ଚାଲିଗଲେ। ସ୍ନାନ କରିବା ସମୟରେ ସେ ଦେଖିଲେ ଯେ ସେହି ବ୍ୟକ୍ତିଟି ମଧ୍ୟ ସ୍ନାନ କରୁଛି। ତାକୁ ସ୍ନାନ କରୁଥିବାର ଦେଖି ସେ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାକୁ ପଚାରିଲେ, ମୁଁ ତ ଦେହ ବାଜିଯିବା ଯୋଗୁଁ ଆଉ ଥରେ ସ୍ନାନ କଲି, କିନ୍ତୁ ତୁମେ କାହିଁକି ସ୍ନାନ କରୁଛ? ସେ କହିଲା, ପଣ୍ଡିତଜୀ, ମାନବ ମାତ୍ର ଏକ ସମାନ। ଜାତିରୁ ପବିତ୍ରତା ସ୍ଥିର କରାଯାଏ ନାହିଁ, କିନ୍ତୁ କ୍ରୋଧ ତ ସବୁଠାରୁ ଅପବିତ୍ର। ଆପଣଙ୍କ କ୍ରୋଧ ମୋତେ ଛୁଇଁଥିବାରୁ ସେହି ନକାରାତ୍ମକ ଭାବରୁ ମୁକ୍ତ ହେବା ପାଇଁ ମୋତେ ଗଙ୍ଗା ସ୍ନାନ କରିବାକୁ ପଡ଼ିଲା। ଏହା ଶୁଣି ସେ ଲଜ୍ଜିତ ହୋଇଗଲେ ଏବଂ ତାଙ୍କର ଜାତି ଅଭିମାନ ଦୂର ହୋଇଗଲା। ଅଖଣ୍ଡ ଜ୍ୟୋତି, 2016 ମସିହା ନଭେମ୍ବର ମାସ, ପୃଷ୍ଠା 6। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।